ହ୍ୟାଲୋ, ହାଏ, ନମସ୍ତେ ଫ୍ରେଣ୍ଡ, ଓମ୍ ସାଇରାମ ସାଇରାମ। ଆପଣମାନେ ସମସ୍ତଙ୍କୁ ଭଲ ଲାଗିଥାନ୍ତୁ। ଏଇ ଭିଡ଼ିଓଟି ହେଉଛି ମୋ ମ୍ୟାରେଜ୍ ଆନିଭର୍ସରୀର ଫେବୃଆରୀ 18 ତାରିଖ। ମାମୁଁ ଝିଅ, ମୋ ଭଉଣୀ ମିଶି ସମସ୍ତେ ଆମକୁ ସରପ୍ରାଇଜ୍ ଦେଉଥିଲେ। ମୁଁ ଜାଣିପାରି ତାଙ୍କ ନାଗି ପ୍ରିପାରେସନ୍ ସବୁ କରୁଛି। ସେମାନେ ସନ୍ଧ୍ୟାରେ ଆସିବେ ବୋଲି ପ୍ଲାନ୍ କଲେ, ଯାହାଦ୍ୱାରା କି ମୁଁ ଜାଣିପାରିକି ସେଥିପାଇଁ ଖାଇବାର ପ୍ରିପାରେସନ୍ କଲି, ନହେଲେ ଉପାସରେ ଘରୁ ଯାଇଥାନ୍ତେ।
ଚିକେନ କଷା ହଉଛି। ଇଏ ଆମର ଏଠି କାମ କରୁଛନ୍ତି। କାହିଁକି କାମ କରୁଛନ୍ତି?
ଧୋଇକି ଲୁଣ ଗୋଳେଇକି ଦବୁ।
ସମସ୍ତେ ଆସି ପହଞ୍ଚିଗଲେ। ଦେଖନ୍ତୁ, ପିଲାମାନେ ବହୁତ ଖୁସି ଅଛନ୍ତି, ଖୁସିରେ ପୁରା ନାଚିକି ଗଡ଼ି ଯାଉଛନ୍ତି ଏଠି ମ୍ୟୁଜିକ୍ ବଜେଇକି, ଯେଉଁଦ୍ୱାରା କି ସେ ମ୍ୟୁଜିକ୍ଟା ମୁଁ କପିରାଇଟ୍ କ୍ଲେମ୍ ହେଇଯିବ ବୋଲି ତାକୁ ସାଇଲେଣ୍ଟ କରିଦେଇଛି। ଦେଖନ୍ତୁ, ସମସ୍ତେ ଏଠି ଆସି ପହଞ୍ଚିଲେଣି। ମୋ ଭାଉଜ ବି ଆସିଛନ୍ତି, ମୋ ମାମୁଁ ପୁଅ, ସମସ୍ତେ ଏଠି ପହଞ୍ଚି ତାଙ୍କ କାମରେ ସବୁ ଲାଗିଛନ୍ତି।
ପ୍ଲାନ୍ ଦଉଛନ୍ତି, ମୁଁ ଯାହା କହୁଛି ସେୟା କରିବାକୁ ବାଧ୍ୟ, ନହେଲେ ଉଡ଼େଇ ଦେବି ଏକାଥର। କଣ୍ଟିଆରେ ବୁଡ଼େଇବୁ କାହିଁକି? ଆଉ କାହିଁକି କୋଉଠି ବୁଡ଼େଇବୁନି? ହଁ, କୋଉଥିରେ ବି ଗୋଟେ ଉଡ଼େଇବି। ଆଉ ଫୋନ୍ ଦେଖିକି ଏପଟେ ଗୋଟେ କାନରେ ଫୋନ୍, ଏପଟେ ଖେଳ ଦେଖା ଚାଲିଛି, କିନ୍ତୁ ରେଡି। ଯାଉ, ଧନ୍ୟବାଦ। ଆଉ ହିରୋଇନ୍ କୁଆଡ଼େ ଗଲେ? ହିରୋଇନ୍ ରେଡି ହେଲାଣି କି ନାହିଁ? ହିରୋଇନ୍ ଏପର୍ଯ୍ୟନ୍ତ ଚାଲିଛି। କେତେବେଳେ ସରିବ ହିରୋଇନଙ୍କର? କେତେବେଳେ ସରିବ? କାଲିକି ସରିବ।
ଇଏ ମୋ ଡୁଗଡୁଗି ତା ନୂଆ ପିଇସା ସାଙ୍ଗରେ ସେ ଏଠି ମସ୍ତି କରୁଛି। ଦେଖନ୍ତୁ କେମିତି କ'ଣ ଲାଗୁଛି। ଆଉ ଏଇଥିରେ ବି ମୋ ସେ ଯେଉଁ ଭଉଣୀ ଯିଏ ରିସେଣ୍ଟ ମ୍ୟାରେଜ୍ କରିଥିଲା, ସିଏ ତା ହଜବେଣ୍ଡ ବି ଆସିଛନ୍ତି, ମାମୁଁ ପୁଅ, ବହୁତ ସାରା ସମସ୍ତେ ମିଶିକି ଆମମାନଙ୍କୁ ସରପ୍ରାଇଜ୍ ଦେଇଛନ୍ତି। ମୁଁ ଖାଲି ଏମିତି ତାଙ୍କୁ ଯେତେବେଳେ ଜାଣିବାକୁ ପାଇଲି ଯେ ସେମାନେ ଆସୁଛନ୍ତି ବୋଲି, ସେଥିପାଇଁ ଅଲଗା ପ୍ରିପାରେସନ୍ ସବୁ କରିଲି।
କୁଆଡ଼େ ଯିବୁ ମୁଁ ଟିକେ ଶୁଣେ। ବୋଧେ ବୋଧେ ପାଖାପାଖି 45 ମିନିଟ୍ ହେଲା ତ ଏଠି ମେକଅପ୍ ହଉଛି।
ଦେଖନ୍ତୁ, ଘରେ ଯେ ମେଞ୍ଚେ ଛୁଆ, ମେଞ୍ଚେ ଲୋକ, ଖୁସି ଲାଗେନି ଏମିତିଆ ସବୁ ସମସ୍ତେ ଗୋଟେ ଜାଗାରେ ଏକାଠି ହେଲେ ବହୁତ ଖୁସି ଲାଗେ ମୋତେ।
ସ୍ପେଶାଲ ବୋଲି କଣ ଆଉ କୁହନ୍ତୁ, 4ଟା ବେଳେ ମେକଅପ୍ ନେଇଥାନ୍ତେ, ଏବେ ସରିଥାନ୍ତା।
ମୋତେ ତ ଖୁସି ଲାଗେ, କାହାକୁ କ'ଣ ଲାଗେ ମୁଁ ଜାଣିନି। ଯେ ମୋ ଭିଡ଼ିଓରେ କହୁଛି, ସେ ହେଉଛି ମୋ ମାମୁଁଙ୍କ ଝିଅ, ବଡ଼ ଝିଅ।
କିନ୍ତୁ ମୋତେ ଖୁସି ଲାଗେ।
ଯାଇକି ସେଇ ସମସ୍ତଙ୍କୁ ଡାକି ସବୁ ପ୍ଲାନ୍ କରିଛି। ଏଇଠି ହେଇ ଛୁଆମାନଙ୍କୁ ସବୁ ଶିଖଉଛି ଯେ କ'ଣ କହିବ ସବୁ।
ଆସନ୍ତୁ ହିରୋଇନ୍, ଆସନ୍ତୁ, ଚାଲନ୍ତୁ। ହିରୋ ଆସ, ତମ ହିରୋ ଆସନ୍ତୁ, ସାଙ୍ଗ ହେଇକି ଦି ଜଣ ଏଣ୍ଟ୍ରି କରିବ। ମା ତୁ ଚାଲ, ଆସ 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 ଆସ। ଆସିଗଲେ ହିରୋ ହିରୋଇନ୍, ତମ ପାଇଁ special ready. Happy anniversary. First କୁହ, କେତେ ଖୁସି ଆଜି ଏତେ ସାରା ମାନେ ସମସ୍ତଙ୍କୁ ଏକାଠି ଦେଖିକି ନାଇଁ? ହଉ ହଉ, ଭାବି ମାନେ ଗିଫ୍ଟ ଦିଅ, ଗିଫ୍ଟ ଦିଅ ଟିକେ। ଭାବି ମାନେ ଜରିଟା ଖୋଲିକି ଗିଫ୍ଟ ଦିଅ। ହାପି ଆନିଭର୍ସରୀ କହିକି ଗିଫ୍ଟ ଦେବ। ଦିଅ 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 ଗିଫ୍ଟ। ଭାବି ମାନେ ଛିଡ଼ା ହୁଅ, ସାଇଡ୍ରେ ଛିଡ଼ା ହୁଅ। ଗିଫ୍ଟଟା ଦେଲ, ଛିଡ଼ା ହୁଅ। ଡୁଗଡୁଗି ସାଇଡ୍ ହୁଅ, ଛିଡ଼ା ହୁଅ, ଛିଡ଼ା ହୁଅ, ସାଇଡ୍ରେ ଛିଡ଼ା ହୁଅ। ମାମାଲି ଫଟୋ ଉଠା। ଭାଇ ତୁ ପିକ୍ ଉଠା ତୋ ଫୋନରେ। ହେଲା ଆଉ ଏତେବେଳକରେ ହେଲା ଆଉ। ଓକେ, ହେଇ ଗିଫ୍ଟ ଦେ ଡୁଗୁ, ଡୁଗୁ ଗିଫ୍ଟ ଦେ। ଆଣ୍ଟିକି ଦେନି, ଅଙ୍କଲକୁ ଦେ, ଅଙ୍କଲକୁ, ଅଙ୍କଲକୁ। ହଁ, ତ ଏବେ ରେଡି, ଏବେ କେକ୍ କଟାଯିବ। ତ ସମସ୍ତଙ୍କୁ ଦେଖିପାରୁଥିବେ, ସମସ୍ତେ ପୁରା ଖୁସି ଅଛନ୍ତି। ଓହୋ, କି ହସ, କି ହସ! ହେଇ ମୋ ମା ବି ଦେଲା ଗିଫ୍ଟ, ଭେରି ଗୁଡ୍। ଦେ ମୁଁ ଦେଖେଇ ଦଉଛି ଟିକେ ଭିଉଅର୍ସ ମାନଙ୍କୁ କଣ ଲେଖା ହେଇଛି। Happy marriage anniversary to my parents, mom and dad, mom and dad, I love you. Happy anniversary to both of you. ଖୋଲିଲୁ, ଖୋଲିଲୁ ମା ଟିକେ ପଢ଼େ। ଇଣ୍ଟରେଷ୍ଟିଂ ହେଇଛି ଗିଫ୍ଟଟା। କଣ ଲେଖା ହେଇଛି? I love you dad, ବାପା। ତାପରେ I sorry, happy marriage anniversary to my sweet mom and dad, may you both be blessed with many more years together. ତାପରେ may the freshness of your love always remain. I love you mom, mummy. ଆରେ ବା, ହାପି ଆନିଭର୍ସରୀ। ପୁଲ୍ କଲୁ, ପୁଲ୍ କର, ପୁଲ୍ କର ଟିକେ ଏଟାକୁ। ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। Pull, pull, pull.
ଗୋଟେ ଗିଫ୍ଟ ଖୋଲା ଚାଲିଛି ଏଠି। You are everything I have ever hoped for in life. I love you. Nice. Okay, କ'ଣ ଜିଜୁ ଦେବେ? Silent please. ଜିଜୁ କ'ଣ ଦେବେ? ଆସନ୍ତୁ ଜିଜୁ ଏପଟକୁ। ଡୁଗଡୁଗର ପାଟି ବେଶୀ ଶୁଭୁଛି। ଆରେ ବା, ଇଣ୍ଟରେଷ୍ଟିଂ, ଇଣ୍ଟରେଷ୍ଟିଂ। ହେଇଗଲା ଆଉ। ଓକେ, ଏବେ ସମସ୍ତେ ପିକ୍ ନବା। ଦେଖ, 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 ଗୋଟେ ରୋମାଣ୍ଟିକ ସିନ୍ ଚାଲୁ ଏଇଠି। ଚାଲୁ, ଚାଲୁ, ଚାଲୁ। ବର୍ତ୍ତମାନ ଅନୁଭବ ନା, ଅନୁଭବ ମହାନ୍ତି ନୁହଁ, ବର୍ତ୍ତମାନ ସବ୍ୟସାଚୀ ମିଶ୍ର, ଅର୍ଚ୍ଚିତା ସାହୁ। ହେଲା ଆଉ, ହେଲା ଆଉ। କି ହସ ଛୁଆଙ୍କର! ନା ନା, ଗ୍ରୁପ୍ ଫଟୋ ସମସ୍ତେ ଉଠେଇବେ। ତୁ କାଟି ସାର, ତାପରେ ଗ୍ରୁପ୍ ଫଟୋ ଉଠେ। କାଟ, କାଟ, ଏବେ ଷ୍ଟାର୍ଟ। ହେଲା ଆଉ କ'ଣ? ସମସ୍ତେ ପିକ୍ ଉଠେଇବା, ଗ୍ରୁପ୍ ପିକ୍ ତ ଡେଫିନେଟଲି ଉଠେଇବା। ଓକେ। ସତ୍ୟ ବେଟା, ଲଗା। ହଁ, happy anniversary both of you. ହାତ ଧର, ହାତ ଧର, ହାତ ଧର, ହାତ ଧର, ହାତ ଧର। ପିକ୍ଟା ଉଠି ପାଇଲାନି, ହଉ ଛାଡ଼। ହଁ, ଦେଖିବା। ହଁ, ଇଣ୍ଟରେଷ୍ଟିଂ। ଓକେ, ବଢ଼ିଆ, ବଢ଼ିଆ, ବଢ଼ିଆ ହେଲା ଆଉ। 14ତମ ସରି, 14ତମ ବିବାହ ବାର୍ଷିକରେ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଭଲ ପାଇବା। ଏମିତି ଆଗକୁ ଦି ଜଣ ବହୁତ ଖୁସିରେ ରୁହ। ଗଲା, ପିଣ୍ଟୁଙ୍କୁ ଖୋଇଦେଲା। ଆମେ କରିନୁ ଭିଡ଼ିଓ, ଆଉ ଥରେ ଟିକେ ଖୋଇଦିଅ, ଆମେ ଭିଡ଼ିଓ କରିନୁ। ହେଲା, ଦି ଜଣଙ୍କ ଭିତରେ ହେଲା ଆଉ କ'ଣ? ରୁହ, ମୋର ଭିଡ଼ିଓ କରିବା ଦରକାର, ମତେ ଖୋଇଦେବେ। ହଁ। ନା ନା, ଫଟୋ ଉଠିନି ଲୋ, ଗଲା ଲୋ ମୋ ଫଟୋ। ନା, ଲଗାନା, ଲଗାନା, ନା ନା, ଲଗାନା, ଲଗାନା। ସମସ୍ତେ ଶୁଣ, କେହି କେକ୍ ଲଗା ଲଗି ହବନି, କାହିଁକିନା ପିକ୍ ଉଠିନି। ତାପରେ ଲାଷ୍ଟକୁ କେକ୍ ଲଗା ଲଗି ହବ। ଏବେ ଗ୍ରୁପ୍ ପିକ୍ ଉଠେଇବା, ସମସ୍ତେ ରେଡି? ଓକେ, ତମର ଗୋଟେ ବୋଲି କ'ଣ ଭଉଣୀ ଜ୍ୱାଇଁ, ମୁଁ ରିଲେସନ ସବୁ ବୁଝେ। କହିଦେ ଏବେ, କହିଦେ, କହିଦେ। ହେଲା ଆଉ, ହେଲା, ହେଲା ଆଉ। କିଏ କାହାକୁ କିସ୍ ଦବ? କିଏ କାହାକୁ କିସ୍ ଦବ? ମା, ଲଗେଇ ଦେଲ। ଏବେ କଜିଆ କରି କହ, ଏଇଠି କହ, କହୁନୁ। ଏଇଟା ଦବନି, ପଚାରନି ତାକୁ 5 ପଇସାରେ। ଓହୋ। ତା ଗୋଡ଼ ଭାଙ୍ଗି ଯାଇଛି, ତାକୁ କେହି ପଚାରୁନାହାନ୍ତି। କଷ୍ଟ ହଉଛି ଗ୍ରୁପ୍ ପିକ୍ ଉଠେ, ଆମ ସେଲ୍ଫି ଷ୍ଟିକ୍ କାମ କରୁନି। ବର୍ତ୍ତମାନ ସମସ୍ତେ ଫଟୋ ହେଇଯାଇଛନ୍ତି, ଟିକେ ଦେଖିଦେଇଥାନ୍ତୁ, ସମସ୍ତେ ଫଟୋ ହେଇଯାଇଛନ୍ତି। ମୁଁ କିନ୍ତୁ ଫଟୋ ହେଇନି। ଯେତେବେଳେ ଫଟୋଟା ଉଠିଲା, ଏ ମ୍ୟାଡାମ ସେତେବେଳେ ରହିଲେ। କେବଳ ରାଢୁଆରୁ ଆସିଛନ୍ତି ଫଟୋ ଉଠିବା ପାଇଁ। ଡାକିଛନ୍ତି? ଓ, ସତ କି? ଫାଇନାଲି ଏବେ ପିକ୍ ଉଠା ଉଠି ଚାଲିଛି, ସମସ୍ତେ ପିକ୍ ଉଠଉଛନ୍ତି। ଓଏ, ଗଭର୍ଣ୍ଣମେଣ୍ଟ ସର୍ଭିସ ଲୋକ ତମକୁ ଡାକୁଛନ୍ତି, ଯାଅ ଟିକେ। ପାଗିଳି। ଓକେ, ଆଉ ଦେଖନ୍ତୁ, ପନିର, ପୁରୀ, ତା ସହିତ ବୁଟ ଆଳୁ ତରକାରୀ, ଚିକେନ, ଭାତ, ଡାଲି।
ଖାଲି ଖାଦ୍ୟଟା। ଆମେ ବା ହଉଛି ଇଏ ଲୋକ। ନିଅ।
ଏବେ ଖାଇବା ପାଇଁ ସମସ୍ତେ ରେଡ଼ି ହେଇଗଲେ। ମୋ ମାମୁଁ ପୁଅ, ତା ସ୍ତ୍ରୀ, ଏ ମୋ ପୁଅ, ମୋ ଭାଇ, ଇଏ ହେଉଛି ମୋ ମାମୁଁ ପୁଅ, ଇଏ ମାମୁଁ ଝିଅ, ଇଏ ଡୁଗୁ, ମୋ ଝିଅ, ମୋ ଖୁସି। ସମସ୍ତେ ଏଠି ଖାଇବାରେ ବସି ଯାଇଛନ୍ତି। ମୋତେ ହିଁ ଏଠି ଦେବା ନେବା କରିବାକୁ ପଡ଼ୁଛି। ସେମାନେ ସରପ୍ରାଇଜ୍ ମୋତେ ଦେଲେ କେକ୍ କାଟିବା, ମୁଁ ତାଙ୍କୁ ଡାକିଥିଲି ଏମିତି ଘରକୁ। ଏଠି ଚିକେନ୍ ଆଉ ଭାତ, ଯିଏ ନନଭେଜ୍ ଖାଉଥିଲେ ଭାତ, ଡାଲି, ଚିକେନ୍, ଆଉ ଭେଜ୍ ଲୋକଙ୍କର ପୁରୀ, ବୁଟ ତରକାରୀ, ପନିର। ଭେଜ୍ ଲୋକ ପୁରୀ, ବୁଟ ତରକାରୀ, ପନିର ଆଉ ସେମାନେ ଖାଇଲେ। ନନଭେଜ୍ ଯିଏ ଭାତ, ଡାଲି, ଚିକେନ୍, ପନିର ଖାଇଲେ।
ମାଧବୀକି ଖୋଇ ଦଉଛି କୋକିଲା, ମାଧବୀ ଖାଇପାରୁନି।
ପାଣି ପିଇ ପିଇ ଖାଉଛି।
ଖାଇଯା, ଖାଇଯା, ଖାଇ ଖାଇ ଏମିତି, ଖାଇ ଖାଇ ଏମିତି ଅନାଦି। ତ ଦେଖିପାରୁଥିବେ, ସମସ୍ତେ ନନଭେଜ୍ ଖାଉଥିଲା ବେଳେ ମୋର ଭେଜ୍ ପୁରୀ ଆଉ ବୁଟ ଆଳୁ ତରକାରୀ, ତା ସହିତ ପନିର। ଦେଖ ଦେଖ ଦେଖ, ସାଙ୍ଗ ହେଇକି ଖାଇଲେ, ଆମକୁ ପଚାରୁନାହାନ୍ତି, ଆଡ଼୍ ବି କଲେନି। ହେଲା ପିଣ୍ଟୁ ବାବୁ ରହିଲା, ବଦଲାଟା ନିଆଯିବ। ଆଉ ଆକ୍ସିଡେଣ୍ଟ ଲୋକଙ୍କୁ ଅଲଗା କରିଦିଆହେଇଛି, ଗୋଡ଼ ଫୋଡ଼ ମେଲେଇକି ଖାଉଛନ୍ତି। ଭାଉଜ ବି ନନଭେଜ୍।